ZEE5 आज ही सब्सक्राइब करें और देखें अपने मनपसंद शोज।
କୋଇନା।
ଆଜ୍ଞା।
କୋଇନା କ'ଣ?
କୋଇନା ମାନେ ସାର୍ ଆକ୍ଚୁଆଲି କିଛି ନୁହେଁ। ଏଇଟା ମୁଁ ଯୁଆଡ଼େ ଯାଉଛି ମୋତେ ପଚାରି ପଚାରି ମୁଁ ପକି ଗଲିଣି। ମୁଁ ମ୍ୟାମ୍ ନାଁ ଚେଞ୍ଜ କରିବି ୟା ପରେ।
କୋଇନା।
କୋଇନା କୁଛ नहीं।
ନାଇଁ, କୋଇନା, ତାପରେ ଟାଇଟଲ କ'ଣ, ସରନେମ୍?
କୋଇନା ଖୁଣ୍ଟିଆ।
ଦେନ୍ କେକେ।
That sounds good, KK.
କେକେ, କ'ଣ କରୁଛ?
ମୁଁ ଏବେ +2 ସାରିକି ନିଟ୍ ପାଇଁ କୋଚିଂ ନେଉଛି।
ମାନେ ଭୁବନେଶ୍ୱର ରହୁଛ?
ନାଇଁ, କଟକରେ ହିଁ ନେଉଛି।
ନମସ୍କାର, ମୁଁ କୋଏନା। ରଜ କୁଇନ୍ ଦେଖିବାର ସ୍ୱପ୍ନ ଆଉ ରଜ କୁଇନ୍ର ଏଇ ମଞ୍ଚକୁ ଆସିବା ମୋର ଏଇ ବର୍ଷ ନୁହେଁ। ମୁଁ ଗଲା 2023ରେ ବି ଏଇ ମଞ୍ଚକୁ ଆସିଥିଲି। କିନ୍ତୁ କିଛିଟା ଗୁଣା ରହିଥିଲା, କିଛିଟା କମି ରହିଥିଲା, ଯୋଉଥିଲାଗି ମୋ ଜର୍ଣ୍ଣି ଆଗକୁ ବଢ଼ି ପାରି ନଥିଲା। କିନ୍ତୁ ଗୋଟେ ବର୍ଷ ଟାଇମ୍ ନେଇ ନିଜକୁ ସେତିକି ପ୍ରିପେୟାର କରିକି, ନିଜକୁ ସେତିକି ଡେଭଲପ୍ କରି, ଗ୍ରୁମ୍ କରିକି ମୁଁ ଆଉ ଥରେ ଆସିଯାଇଛି ରଜ କୁଇନ୍ 2025କୁ କେବଳ ଆଉ କେବଳ ଜିତିବାକୁ। ଘରର ବଡ଼ ଝିଅ ଘରର ବଡ଼ ପୁଅ ସହିତ ସମାନ। ମୁଁ ମୋ ନିଜକୁ ସେତିକି ସକ୍ଷମ କରିବାକୁ ଚାହୁଁଛି, ଯେମିତିକି ମୋ ବାପାଙ୍କ ପରେ ମୁଁ ମୋ ଘରର ସବୁ ଦାୟିତ୍ୱ ନେଇପାରେ ଓ ତା ସହିତ ମୁଁ ମୋ ନିଜ ସ୍ୱପ୍ନ ପୂରା କରିବାକୁ ବି ଚାହୁଁଛି, ଯୋଉଥିଲାଗି ମୁଁ ଆଜି ଏଇ ମଞ୍ଚକୁ ଆସିଛି।
ଝିଅର ଇଚ୍ଛା ଶକ୍ତି ଆଉ ତାର ପରିଶ୍ରମ ତାକୁ ରଜ କୁଇନ୍ ଜିତେଇବ। ମୋର ଆଶୀର୍ବାଦ ତା ପଛରେ ଅଛି।
ଆଚ୍ଛା, କ'ଣ କରିବ?
ସାର୍, ମୋତେ ଟିକେ ଝୋଟି ପକେଇବାକୁ ଇଚ୍ଛା ଅଛି।
ଝୋଟି।
ଝୋଟି, ତାପରେ ଡ୍ୟାନ୍ସ।
ହଉ।
ତିନି ଦିନ ଖେଳି ପାନ ଖାଇ ବୁଲିବା। ରଜ ଦୋଳି କଟା ମଟା ଆସ ଝୁଲିବା। ତିନି ଦିନ ଖେଳି ପାନ ଖାଇ ବୁଲିବା। ଆମେ ଯେତେ କୁଆରୀ ମଇନା, ହାତ ଠାରିକା ବୋଳନ ଡାକେ ଆଇନା, ଲୁଚି ଲୁଚି ହବାକୁ ସଜା। ବନସ୍ତେ ଡାକିଲା ଗଜ, ବନସ୍ତେ ଡାକିଲା ଗଜ, ପରସକେ ଧରି ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ, ଫୁଲ ଲୋ ଘେନି ନୂଆ
ସେଟା ଆକ୍ଚୁଆଲି ସେ କ'ଣ ଟ୍ରାଏ କରିଛି କରିବା ପାଇଁ? ପଦ୍ମ।
ଆଚ୍ଛା, ଆକ୍ଚୁଆଲି ତମେ ଡେସ୍କ୍ରାଇବ କର ଯେ ଯୋଉ ତମେ ମଡର୍ଣ୍ଣ ଆର୍ଟଟା ତିଆରି କରିଛ, ତା ଭିତରେ କ'ଣ ତମେ କହିବା ପାଇଁ ଚେଷ୍ଟା କରିଛ?
ପଦ୍ମ ଫୁଲ। ଶୁଣ।
ସାର୍ ଦେଖନ୍ତୁ, ଫାର୍ଷ୍ଟ ଏଇଠି ଗଣେଶ ଠାକୁରଙ୍କର ଯୋଉଟା ହେଇଛି, ମାନେ ଚିତ୍ରଟା, ଝୋଟିଟା, ଝୋଟି।
ହେଇଛି?
ଝୋଟି ପକେଇଛି, ତାପରେ ଠାକୁରଙ୍କୁ ମୁକୁଟ ବି ପିନ୍ଧେଇଛି, ତାପରେ ଠାକୁରଙ୍କ ସାଇଡରେ ଟିକେ ଫୁଲ ଦେଇଛି, ଆଉ ଯେହେତୁ ରଜ କୁଇନ୍ ମଞ୍ଚରେ ଅଛି ସେଥିଲାଗି ରଜ ବି ଲେଖିଦେଇଛି।
ଓହୋ, ଆଚ୍ଛା, ହଁ।
ତମେ ମାନେ ଆକ୍ଚୁଆଲି ସେଟା ନିଜ ମନ ଭିତରୁ ତମେ ମାନେ ଦେଖୁନ, ଆଖି ଖାଲି ଆଖିରେ ଦେଖୁଛ। ଯାହା ଆଖି ଦେଖେ ସେଟା ସବୁବେଳେ ସତ ନଥାଏ। ଆମେ ଏଇଟା ପଢିଛେ, ଶୁଣିଛେ ନା ବହୁତ ବଡ।
ମ୍ୟାମ୍, କେବେ କେବେ ମନ ଭିତରୁ ଆଖି ଯାଇକି ନେଇ ଆସେ।
ମୁଁ ମୋ ମନ ଭିତରୁ ଦେଖିଛି, ଯୋଉଟା କି ମୋ ମନ ସିଧା ଆଖି ପାଖକୁ ଆସିଛି। ଏମାନଙ୍କର ଆଖି ଆଗ ଦେଖୁଛି, ତାପରେ ମନ ବୁଝୁଛି।
ଆପଣଙ୍କ ଭିଜନଟା ଟିକେ ମ୍ୟାମ୍ ସାର୍ ମ୍ୟାମ୍କୁ ଦେଇଦିଅନ୍ତୁ, ସିଲେକ୍ସନ ହେଇଯିବ ଟିକେ।
ସେମାନେ ବୁଝିପାରିବେନି।
ଠିକ ଅଛି।
ଟାଇମ୍ ଲାଗିବ।
ZEE5 आज ही सब्सक्राइब करें और देखें अपने मनपसंद शोज।